ସକାଳୁ ଆକାଶରୁ ଲୁଚିଗଲେ ସୂର୍ଯ୍ୟ ଦେବତା, ଘୋଟି ଆସିଲା ଘନ ଅନ୍ଧାର। ସକାଳୁ ସକାଳୁ ଅନ୍ଧାର ଢାଙ୍କି ଦେଲା ଏହି ଜିଲ୍ଲାକୁ, ଆଉ ତାପରେ ବଢିଲା ପବନର ବେଗ। ଆକାଶରୁ ମୁସୂଳ ଧାରାରେ ହେଲା ବର୍ଷା। ବର୍ଷା ପାଣିରେ ଉବୁଟୁବୁ ହେଉଛି ଏହି ଜିଲ୍ଲା। ହଁ ଆଜ୍ଞା, ମୌସୁମୀ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଥିବା ବେଳେ ବର୍ଷା ଏବେ ଉବୁଟୁବୁ କରୁଛି ଏହି ସବୁ ଜିଲ୍ଲାକୁ। 3 ଦିନ ପାଇଁ ଝଡ଼ ତୋଫାନ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 25 ତାରିଖ ପାଇଁ 17 ଜିଲ୍ଲାକୁ ଝଡ଼ ତୋଫାନ ଚେତାବନୀ ଜାରି ହୋଇଛି। ହେଲେ ଆଜି ନିର୍ଧୁମ ବର୍ଷା ହେବାରେ ଲାଗିଛି। ସକାଳୁ ସକାଳୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିଭଳି 25 ଓ 26 ତାରିଖରେ ଭାରୀ ବର୍ଷା ହୋଇପାରେ। 25ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ବର୍ଷା ହୋଇପାରେ। 26ରେ ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏନେଇ ସୂଚନା ଦେଇଛନ୍ତି। ଏ ମାସ ସାରା ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।